ଓମ୍ ଶାନ୍ତି। ଆଜି ଆମେ 16.1.2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମମାନେ ଯେଉଁ ସବୁ କର୍ମ କରୁଛ ତାର ଫଳ ମଧ୍ୟ ନିଶ୍ଚିତ ମିଳୁଛି। ନିଷ୍କାମ ସେବା ତ କେବଳ ଏକମାତ୍ର ବାବା ହିଁ କରୁଛନ୍ତି। ବାବା ଆଜି ଏକ୍ଜାମ୍ପଲ୍ ଦେଲେ, ବାପା ମା ପିଲାମାନଙ୍କ ପାଇଁ ପିଲାଙ୍କୁ ପାଳନା ଦେଉଛନ୍ତି, ବଡ଼ କରୁଛନ୍ତି, ପଢ଼ାଉଛନ୍ତି, ପୁଣି କହୁଛନ୍ତି ତୁମ କର୍ମଧନ୍ଦା ତୁମେ କର, ରୋଜଗାର କର। ଯଜ୍ଞ କରି ପୁଣି ରୋଜଗାର କରିବାରେ ଲଗାଉଛନ୍ତି। ତଥାପି କ'ଣ ପାଇଁ ରୋଜଗାର କରୁଛନ୍ତି ନା ବୁଢ଼ା ହେଲେ ଆମକୁ ପଚାରିବେ। କିନ୍ତୁ ଶ୍ରୀ ବାବା ଆମଠୁ କୌଣସି ଇଚ୍ଛା କାମନା ରଖୁନାହାନ୍ତି। ବାବା କହୁଛନ୍ତି ତମେ ଯଜ୍ଞ ହୁଅ, ତମେ ରାଜାମାନଙ୍କର ରାଜା ହୁଅ। ନା ମୁଁ ରାଜା ହେବି, ନା ମୋତେ ତମଠୁ କିଛି ଆବଶ୍ୟକ। ନିଷ୍କାମ ସେବା ଧରେ କେବଳ ମୁଁ ହିଁ ଅଟେ। ତୁମେମାନେ ଯାହା ବି କର୍ମ କରୁଛ ତାର ଫଳ ତୁମେ ନିଶ୍ଚିତ ରୂପେ ପ୍ରାପ୍ତ କରୁଛ। ପ୍ରଶ୍ନ, ଏ ପାଠଶାଳା ବହୁତ ବିଚିତ୍ର ଅଟେ, କିପରି? ଏଠାରେ କେଉଁ ମୁଖ୍ୟ ମେହନତ କରିବାକୁ ପଡ଼ିଥାଏ? ଉତ୍ତର, ଏହା ହିଁ ହେଉଛି ଏକମାତ୍ର ପାଠଶାଳା ଯେଉଁଠି ଛୋଟ ପିଲାଙ୍କ ସହିତ ବୁଢ଼ାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ଏହା ଏପରି ବିଚିତ୍ର ପାଠଶାଳା ଯେଉଁଠି ଦିନେ ଅହଲ୍ୟା କୁବ୍ଜାମାନଙ୍କ ସହିତ ସାଧୁମାନେ ମଧ୍ୟ ଆସି ବସିବେ। ଏଠାରେ ଯୋଗ କରିବାରେ ହିଁ ମୁଖ୍ୟ ମେହନତ ରହିଛି। ଅନ୍ୟ ଜାଗାକୁ ଶୂଦ୍ରମାନେ ଯାଇପାରିବେ ନାହିଁ, ଶୂଦ୍ରମାନେ ଛୁଇଁ ପାରିବେ ନାହିଁ, କିନ୍ତୁ ଏଇଠି ଛୋଟରୁ ଛୋଟ ଜାତି ଲୋକ ମଧ୍ୟ ଆସିପାରିବେ ଏବଂ ପୁରୁଷାର୍ଥ କରିପାରିବେ। ଏଠି ଛୋଟ ଜାତିରେ ଛୋଟ ବଡ଼ ନୁହଁ, କର୍ମରେ ଛୋଟ ବଡ଼ ନୁହଁ, କିନ୍ତୁ ଏଠି ମେହନତ କରିବାକୁ ପଡ଼ୁଛି ଯୋଗରେ। ଯୋଗ ବଳ ଦ୍ୱାରା ହିଁ ଆତ୍ମାର ଏବଂ ଶରୀରର ପ୍ରାକୃତିକ ଉପଚାର ହେଉଛି, କିନ୍ତୁ ଯୋଗ କରିବା ପାଇଁ ମଧ୍ୟ ଜ୍ଞାନ ଦରକାର। ଦେହ ଭଲ ରଖିବା ପାଇଁ, ମନ ଭଲ ରଖିବା ପାଇଁ, ମନର ଶାନ୍ତି ପାଇଁ, ଦେହ ନିରୋଗୀ ପାଇଁ ଯୋଗ ନିହାତି ଆବଶ୍ୟକ। କିନ୍ତୁ ଏ ଯୋଗ କରିବା ପାଇଁ ଜ୍ଞାନ ଦରକାର। ଜ୍ଞାନ ବିନା ଯୋଗ ଲାଗିବ ନାହିଁ। ଆମେ ମୁରଲୀ ଶୁଣି ଦେଉଛୁ, ବୁଝୁଛୁ, ଆମେ ତ ଜ୍ଞାନ ବୁଝିଗଲୁ। ଯଦି ପ୍ରକୃତରେ ଆମେ ବୁଝିଲୁ, ଯୋଗ ଆମର କାହିଁକି ଲାଗୁନି? ନିଜ ନିଜ ପ୍ରଶ୍ନ ପଚାରିବା, ନିଜ ନିଜେ ଉତ୍ତର ଦେବା। ଯଦି ଯୋଗ ଲାଗୁନି ତା ଅର୍ଥ ମୁଁ ଠିକ୍ରେ ଆହୁରି ଜ୍ଞାନ ବୁଝୁନି। ଖାଲି ଏମିତି ଆଗା ଶୁଆ ଘୋଷେଇଲା ପରେ ବାବା ଯେମିତି କହିଲେ ଶୁଣିଦେଲି, ଆଉ ସେ ପାଟିରେ ଆଉ ଚାରିଜଣ ଶୁଣିଦେଲି ମାନେ ତାକୁ ଜ୍ଞାନ କୁହାଯିବନି। ମୁଁ କେତେ ହୃଦୟଙ୍ଗମ କରୁଛି, କେତେ ଧାରଣା କରୁଛି, ସେ ତା ଅନୁସାରେ ହିଁ ମୋର ଯୋଗ ଲାଗିବ। ଆଉ ସବୁ ମେହନତ ଏଇଠି ଅଛି ଯୋଗରେ। ଗୀତ ଅଛି, ରାତ କେ ରାହି ଥକ ମତ ଜାନା, ସୁବହ କା ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ। ଆତ୍ମିକ ପିତା ସନ୍ତାନମାନଙ୍କୁ ଏହାର ଅର୍ଥ ମଧ୍ୟ ବୁଝାଉଛନ୍ତି। ଆଶ୍ଚର୍ଯ୍ୟର କଥା ଏହା ଯେ ଗୀତା ଏବଂ ଶାସ୍ତ୍ରର ଲେଖକ ମଧ୍ୟ ଏହାର ଅର୍ଥ ଜାଣିନାହାନ୍ତି। ପ୍ରତ୍ୟେକ କଥାର ଅନର୍ଥ ହିଁ ବାହାର କରୁଛନ୍ତି। ସଂସ୍କାର ହେଇଯାଇଛି ମଣିଷର, ପ୍ରତ୍ୟେକ କଥାର ଅନର୍ଥ ହିଁ ବାହାର କରୁଛନ୍ତି। ଆତ୍ମିକ ପିତା ଯିଏକି ଜ୍ଞାନର ସାଗର, ପତିତ ପାବନ ଅଟନ୍ତି, ସିଏ ବସି ଏହାର ଅର୍ଥ ବୁଝାଉଛନ୍ତି। ରାଜଯୋଗ ମଧ୍ୟ ବାବା ହିଁ ଶିଖାଉଛନ୍ତି। ତୁମେମାନେ ଜାଣିଛ ଏବେ ଆମେ ପୁନର୍ବାର ରାଜାମାନଙ୍କର ରାଜା ହେଉଛୁ। ଅନ୍ୟ ସ୍କୁଲରେ ଏପରି କହିବେ ନାହିଁ ଯେ ଆମେ ପୁନର୍ବାର ବାରିଷ୍ଟର ହେଉଛୁ, ପୁନର୍ବାର ଓକିଲ ହେଉଛୁ। ପୁନର୍ବାର ଅକ୍ଷର କାହା ମୁଖରେ ଶୋଭା ପାଇବ ନାହିଁ। ତୁମେ କହୁଛ ଯେ ଆମେ 5000 ବର୍ଷ ପୂର୍ବ ପରି ବେହଦ ବାବାଙ୍କ ପାଖରେ ପଢ଼ୁଛୁ। ଏ ବିନାଶ ମଧ୍ୟ ପୁନର୍ବାର ନିଶ୍ଚୟ ହେବ। ପାଠପଢ଼ା ଏବେ ପଢ଼ୁଛୁ, ବାରମ୍ବାର ପଢ଼ିବା। ବିନାଶ ମଧ୍ୟ ଏବେ ହେବ, ବାରମ୍ବାର ହେବ। ପଦ ମଧ୍ୟ ଏବେ ଯାହା ପାଇବା, ବାରମ୍ବାର ତାହା ହିଁ ପାଇବା। ପୁରୁଷାର୍ଥ ମଧ୍ୟ ଏବେ ଯାହା କରିବା, କଳ୍ପ କଳ୍ପ ତାହା ହିଁ କରିବା। ଅର୍ଥ ନିଜ ଭାଗ୍ୟ ଏବେ ଯେମିତି ଲେଖିବା, କଳ୍ପ କଳ୍ପ ସେମିତି ହିଁ ରିପିଟ୍ ହେବ। କେତେ ବଡ଼ ବଡ଼ ଶକ୍ତିଶାଳୀ ବମ୍ ତିଆରି କରୁଛନ୍ତି, ଏସବୁ ରଖିବା ପାଇଁ ତ ତିଆରି କରୁନାହାନ୍ତି ନା। ଏ ବିନାଶ ମଧ୍ୟ ଶୁଭ କାର୍ଯ୍ୟ ପାଇଁ ହେଉଛି ନା। ତୁମର ଡରିବାର କୌଣସି ଆବଶ୍ୟକତା ନାହିଁ। ଏହା ହେଉଛି କଲ୍ୟାଣକାର ଲଢ଼େଇ। ବାବା ଆସୁଛନ୍ତି କଲ୍ୟାଣ କରିବା ନିମନ୍ତେ। କହୁଛନ୍ତି ମଧ୍ୟ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ବମ୍ ଆଦି ବିନାଶ ପାଇଁ ରହିଛି। ଏହାଠାରୁ ଅଧିକ ଶକ୍ତିଶାଳୀ ଆଉ କୌଣସି ଜିନିଷ ନାହିଁ। ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏହାକୁ ଈଶ୍ୱରୀୟ ବିପର୍ଯ୍ୟୟ ବୋଲି କୁହାଯିବ ନାହିଁ, କାହିଁକିନା ଭଗବାନ ଏଠି ବିନାଶ କରୁନାହାନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହା କୌଣସି ନୂଆ କଥା ନୁହେଁ। କେତେ ବଡ଼ ବଡ଼ ଶକ୍ତିଶାଳୀ ବମ୍ ତିଆରି କରୁଛନ୍ତି, କହୁଛନ୍ତି ଆମେ ସହରକୁ ସହର ନଷ୍ଟ କରିଦେବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ସହିତ ଲଢ଼େଇ ସମୟରେ ଯେଉଁ ବମ୍ ପକାଇଥିଲେ ତାହା ବହୁତ ଛୋଟ ଥିଲା। ଏବେ ତ ବଡ଼ ବଡ଼ ବମ୍ ତିଆରି କରୁଛନ୍ତି। ଯେବେ ଅଧିକ ଅସୁବିଧାରେ ପଡ଼ୁଛନ୍ତି, ସ୍ଥିତି ଅସମ୍ଭାଳ ହେଉଛି, ତେବେ ବମ୍ ପକାଇ ଆରମ୍ଭ କରୁଛନ୍ତି। ଯେତେବେଳେ ଲୋକଙ୍କୁ ଅଧିକ ଅସୁବିଧା ପଡ଼ୁଛି, କିନ୍ତୁ ସ୍ଥିତି ଅସମ୍ଭାଳ ହେଉଛି, ତେବେ ବମ୍ ପକାଇବା ଆରମ୍ଭ କରୁଛନ୍ତି। କେତେ କ୍ଷତି ହେବ ତାହା ମଧ୍ୟ ପରୀକ୍ଷା କରି ଦେଖୁଛନ୍ତି। ଗୋଟେ ବମ୍ ପକାଇଲେ କେତେ କ୍ଷତି ହେବ ସେଟା ଆଉଥରେ ରିହର୍ସଲ କରି ଦେଖୁଛନ୍ତି। ସେଥିପାଇଁ ତ ଲଢ଼େଇ କରୁଛନ୍ତି, କାହିଁକିନା ନିଜ ଦେଶରେ ବମ୍ ପକାଇ ପାରିବେନି, ଲଢ଼େଇ କଲେ ଅନ୍ୟ ଦେଶରେ ପକାଇବେ, ସେଠି କେତେ ଲୋକ ମରିଲେ, କେତେ ଘର ଭାଙ୍ଗିଲା, କେତିକି ଏରିଆ ନଷ୍ଟ ହେଲା ଦେଖିବେ। ତ କେମିତି ଦୁନିଆ ଚାଲିଛି। ଅରବ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାକୁ ତିଆରି କରୁଥିବା ବୈଜ୍ଞାନିକମାନଙ୍କର ଦରମା ମଧ୍ୟ ବହୁତ ଅଟେ। ତେଣୁ ତୁମେ ଖୁସି ହେବା ଉଚିତ ଯେ ପୁରୁଣା ଦୁନିଆର ବିନାଶ ହେବ, ତୁମମାନେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ। ସେମାନେ ଦୁନିଆ ଲୋକ ପୁରୁଣା ଦୁନିଆର ବିନାଶ ପାଇଁ ସବୁ ଟଙ୍କା ଲଗେଇ ଦେଉଛନ୍ତି। ଆମେ ନୂଆ ଦୁନିଆ ସ୍ଥାପନା କରିବା ପାଇଁ ଆମେ ପୁରୁଷାର୍ଥରେ ଲାଗିଛୁ। ତୁମମାନେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ। ବିବେକ ମଧ୍ୟ କହୁଛି ପୁରୁଣା ଦୁନିଆର ନିଶ୍ଚୟ ବିନାଶ ହେବ। ପିଲାମାନେ ଜାଣିଛନ୍ତି କଳିଯୁଗରେ କ'ଣ ଅଛି ଏବଂ ସତ୍ୟଯୁଗରେ କ'ଣ ହେବ। ତୁମେ ଏବେ ସଙ୍ଗମରେ ଛିଡ଼ା ହେଇଛ, ଜାଣିଛ ଯେ ସତ୍ୟଯୁଗରେ ଏତେ ମନୁଷ୍ୟ ରହିବେ ନାହିଁ, ତେଣୁ ଏମାନଙ୍କର ବିନାଶ ହେବ। ଏହି ପ୍ରାକୃତିକ ବିପର୍ଯ୍ୟୟ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ପୁରୁଣା ଦୁନିଆ ନିଶ୍ଚୟ ବିନାଶ ହେବ। ପ୍ରାକୃତିକ ବିପର୍ଯ୍ୟୟ ତ ପୂର୍ବରୁ ମଧ୍ୟ ଏପରି ବହୁତ ହୋଇ ଆସିଛି, କିନ୍ତୁ ତାହା ଅଳ୍ପ ପରିମାଣରେ ହୋଇଛି। ଏବେ ତ ପୁରୁଣା ଦୁନିଆ ସମ୍ପୂର୍ଣ୍ଣ ରୂପେ ବିନାଶ ହୋଇଯିବ। ତୁମ ସନ୍ତାନମାନଙ୍କୁ ତ ବହୁତ ଖୁସି ହେବା ଦରକାର। କ'ଣ ପାଇଁ ନା ପୁରୁଣା ଦୁନିଆ ବିନାଶ ହେଇଯିବ, ତେଣୁ ଆମକୁ ବହୁତ ଖୁସି ହେବା ଦରକାର। ଆମ ଆତ୍ମିକ ସନ୍ତାନମାନଙ୍କୁ ପରମପିତା ପରମାତ୍ମା ବସି ବୁଝାଉଛନ୍ତି, ଏଇ ବିନାଶ ତୁମ ପାଇଁ ହିଁ ହେଉଛି। କାହା ପାଇଁ ହେଉଛି ଏ ବିନାଶ? ଆମ ପାଇଁ ହିଁ ଏ ବିନାଶ ହେଉଛି। ଏପରି ଗାୟନ ମଧ୍ୟ ରହିଛି, ରୁଦ୍ର ଜ୍ଞାନଯଜ୍ଞର ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେଲା। ଗୀତାରେ ଥିବା କେତେକ କଥାର ଅର୍ଥ ବହୁତ ଭଲ ରହିଛି, କିନ୍ତୁ କେହି ହେଲେ ଏହାକୁ ବୁଝୁନାହାନ୍ତି। ରୁଦ୍ର ଜ୍ଞାନ ଯୋଗ ଦ୍ୱାରା ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା ବୋଲି ଲେଖା ହେଇଛି, ପଢ଼ି ଦେଉଛନ୍ତି, କହି ଦେଉଛନ୍ତି, କିନ୍ତୁ ପରମାତ୍ମା ଶିବ ରୁଦ୍ର ଏବେ ସଂସାରରେ ଅବତରଣ କରୁଛନ୍ତି। କେଉଁଥିପାଇଁ? ଏ ସଂସାରରେ ଏବେ ମହାବିନାଶ ହେବ। ବାବା ଆସିଛନ୍ତି ମାନେ ଯେମିତି ବିନାଶକୁ ସାଥିରେ ନେଇକି ଆସୁଛନ୍ତି, ନୂଆ ଦୁନିଆ ସ୍ଥାପନା କରିକି ସାଥିରେ ନେଇକି ଯିବେ। କିନ୍ତୁ ସେମାନେ ବୁଝୁନାହାନ୍ତି, ସେମାନେ ଶାନ୍ତି ମାଗୁଛନ୍ତି। ତୁମେ କହୁଛ ଜଲ୍ଦି ବିନାଶ ହେଲେ ଆମେ ଯାଇ ସୁଖୀ ହେବୁ। ବାବା କହୁଛନ୍ତି ସତପ୍ରଧାନ ହେଲେ ସୁଖୀ ହେବ। କ'ଣ ଭାବୁଛୁ ଆମେ ଗୋଟେ ଭୁଲ ଧାରଣାରେ ଅଛୁ, ଦୁନିଆ ବିନାଶ ହେଲେ ଆମେ ସୁଖୀ ହେବୁ। ବାବା ଆମ ପିଲାମାନଙ୍କୁ ଖାସ କରି ବୁଝାଉଛନ୍ତି, ବିନାଶ ତ ଯେବେ ହବ ହବ, ତମେ କେବେ ସୁଖୀ ହେବ? ତମେ ଯେତେବେଳେ ନିଜେ ସତପ୍ରଧାନ ହେବ ସେତେବେଳେ ତମେ ସୁଖୀ ହେବ। ତ ସବୁ ନିଜ ଉପରେ ନିର୍ଭର, ନିଜେ ସତପ୍ରଧାନ ହେଲେ ନିଜେ ସୁଖୀ ହେବା। ବାବା କହୁଛନ୍ତି ସତପ୍ରଧାନ ହେଲେ ସୁଖୀ ହେବ। ବାବା ଅନେକ ପ୍ରକାର ପଏଣ୍ଟସ୍ ଦେଉଛନ୍ତି, ପୁଣି କାହା ବୁଦ୍ଧିରେ ଭଲ ଭାବରେ ରହୁଛି, କାହାର କମ୍। ଗୋଟିଏ ମୁରଲୀ ପଢ଼ା ହେଉଛି, କିନ୍ତୁ କାହା ବୁଦ୍ଧିରେ ବହୁତ ପଏଣ୍ଟସ୍ ରହୁଛି, କାହା ବୁଦ୍ଧିରେ କମ୍ ରହୁଛି। ବୁଢ଼ୀ ମାତାମାନେ ଭାବୁଛନ୍ତି ଶ୍ରୀ ବାବାଙ୍କୁ ମନେ ପକାଇ ହେବ, ବାସ୍ ତାଙ୍କ ନିମନ୍ତେ ବୁଝାଯାଉଛି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକା, ତଥାପି ବି ସମ୍ପତ୍ତି ତ ପାଇଯାଉଛନ୍ତି, ସାଥିରେ ରହୁଛନ୍ତି। ପ୍ରଦର୍ଶନୀକୁ ତ ସମସ୍ତେ ଆସିବେ। ଅଜାମିଲ ପରି ପାପୀ ଗଣିକା ଆଦି ସମସ୍ତଙ୍କର ଉଦ୍ଧାର ହେବ। ମେହେନ୍ତର ମଧ୍ୟ ଭଲ ପୋଷାକ ପିନ୍ଧି ଆସୁଛନ୍ତି ପ୍ରଦର୍ଶନୀକୁ। ହାଡ଼ି ପାଣ ଛୋଟ ଜାତି ସମସ୍ତେ ଆସୁଛନ୍ତି। ଭଲ ଡ୍ରେସ୍ ପିନ୍ଧିଲେ କ'ଣ ଜଣାପଡ଼ୁଛି ସେମାନେ କେଉଁ ଜାତିର? ଗାନ୍ଧିଜୀ ତ ଅଛୁଆମାନଙ୍କୁ ମୁକ୍ତ କରିଦେଇଛନ୍ତି, ତାଙ୍କ ସାଥିରେ ଖାଉଛନ୍ତି ମଧ୍ୟ। ବାବା ତ ଏହାକୁ ମନା କରୁନାହାନ୍ତି। ଭାବୁଛନ୍ତି ଏମାନଙ୍କର ମଧ୍ୟ ଉଦ୍ଧାର କରିବା ହେବ। କର୍ମଧନ୍ଦା ସହିତ କୌଣସି ସମ୍ପର୍କ ନାହିଁ। ଶିବ ବାବା କହୁଛନ୍ତି ଏଠି କର୍ମଧନ୍ଦା ସହିତ ଜାତି ସହିତ କିଛି ସମ୍ପର୍କ ନାହିଁ। ଏଥିରେ ସବୁ କିଛିର ଆଧାର ହେଉଛି ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗେଇବା। କିଏ ଧନୀ, କିଏ ଗରିବ, କିଏ ଛୋଟ ଜାତି, କିଏ ବଡ଼ ଜାତି, କିଏ ପଣ୍ଡିତ, କିଏ ଜ୍ଞାନୀ, କିଏ ମୂର୍ଖ, କିଏ ବୁଢ଼ା, କିଏ ଛୋଟ, କିଏ ବୁଢ଼ୀ, ଏସବୁ ଦେଖୁନାହାନ୍ତି। ବାବା କହୁଛନ୍ତି ମୁଖ୍ୟ କଥା ହେଲା ଏଠି ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗେଇବା। ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ନିଜକୁ ଅଛୁଆଁ କହୁଛି। ବାବାଙ୍କୁ ମନେ ପକାଇ ହେବ, କାହିଁକି ଆମେ ଆତ୍ମା ନିଜେ ଅଛୁଆଁ ହେଇଯାଇଛେ, ଆଉ କିଏ ଅଛୁଆଁ ନୁହଁ, ନିଜେ ଆମେ ଅଛୁଆଁ ପତିତ ହେଇଛୁ। ତେଣୁ ବାବାଙ୍କୁ ମନେ ପକାଇଲେ ହିଁ ଆତ୍ମା ଭିତରେ ଥିବା ମଇଳା ସଫା ହେବ। ଏବେ ଜାଣୁଛୁ ଆମେ ସତପ୍ରଧାନ ଦେବୀ ଦେବତା ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଅନ୍ତରେ ଆସି ପତିତ ହୋଇଛୁ। ଏବେ ପୁଣି ମୁଁ ଆତ୍ମାକୁ ପବିତ୍ର ହେବାକୁ ପଡ଼ିବ। ତୁମେ ଜାଣିଛ ସିନ୍ଧରେ ଜଣେ ଶବରୀ ଆସୁଥିଲା, ଧ୍ୟାନରେ ଯାଉଥିଲା, ଦୌଡ଼ି କରି ଆସି ମିଶୁଥିଲା। ବୁଝାଯାଉଥିଲା ଏହାଙ୍କ ଆତ୍ମାର ମଧ୍ୟ ହକ୍ ରହିଛି ନିଜ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ। ତାଙ୍କ ଘର ଲୋକ କୁହାହେଲା ଏହାଙ୍କୁ ଜ୍ଞାନ ମାର୍ଗରେ ଯିବାକୁ ଦିଅ।
କହିଲେ ଆମ କୁଟୁମ୍ବରେ ହଙ୍ଗାମା ହେଇଯିବ, ଭୟରେ ତାଙ୍କୁ ନେଇଗଲେ। ତେଣୁ ତୁମ ପାଖକୁ ଆସୁଛନ୍ତି, ତୁମେ କାହାକୁ ମନା କରିବ ନାହିଁ। ବାବା କହିଲେ ସେମାନେ ସିନା ତାଙ୍କ ଘରେ କ'ଣ ହଙ୍ଗାମା ହେବ ବୋଲି ପଳେଇବେ, କିନ୍ତୁ ଆମେ ଛୋଟ ବଡ଼ କାହାକୁ ଏଠିକି ମନା କରିପାରିବା ନାହିଁ, ସମସ୍ତେ ଏଠିକି ଆସିବେ। ଗାୟନ ରହିଛି ଅବଳା, ଗଣିକା, ଶବରୀ, ସାଧୁ ଆଦି ସମସ୍ତଙ୍କର ଉଦ୍ଧାର କରିଥାନ୍ତି, ସାଧୁଙ୍କ ଠାରୁ ଆରମ୍ଭ କରି ଶବରୀ ପର୍ଯ୍ୟନ୍ତ। ତୁମମାନେ ଏବେ ଯଜ୍ଞ ସେବା କରୁଛ, ଏ ସେବା ଦ୍ୱାରା ବହୁତ ପ୍ରାପ୍ତି ହେଉଛି। ଆଜି ବାବା କହିଲେ ପଏଣ୍ଟ ଚିନ୍ତନ କର, ଏ ଲାଇନଟା ସମସ୍ତେ ନୋଟ୍ କରନ୍ତୁ। ତୁମମାନେ ଏବେ ଯଜ୍ଞ ସେବା କରୁଛ, ଏ ସେବା ଦ୍ୱାରା ବହୁତ ପ୍ରାପ୍ତି ହେଉଛି। ମଣିଷ ଯାହା ବି କରୁଛି କିଛି ପ୍ରାପ୍ତି ଥିଲେ କରୁଛି ନା, କିଛି ନ ମିଳିଲେ କିଏ କେଉଁଠିକି ଭୁଲ ହେଲେ ଯିବନି। ଆମେ ଯେମିତି ଦିନେ ଭୋଜି ଭାତ ଖାଉଥିଲେ ଲିରି, ଯେଉଁଠି ଭୋଜି ଭାତ ହେଉଥିଲା ଆମେ ପଳାଉଥିଲେ। ଏବେ ଯେଉଁ ଦିନଠୁ ବାବା ନିୟମରେ ଚାଲିଲେ, ଖାଇବା ପିଇବାଟା ଛାଡ଼ିଦେଲେ, ତ ଆମେ ତ ଯିବାନି, ଆମେ ଗଲେ ତ ଖାଇବାନି, କ'ଣ କରିବା ଭାବିରେ ଆମର କେତେ ଭୋଜି ଭାତ ବନ୍ଦ ହେଇଯାଉଛି, କେତେ ଜାଗାକୁ ଯିବାର ବନ୍ଦ ହେଇଯାଉଛି। କାହିଁକି ସେଠି କିଛି ପ୍ରାପ୍ତି ଆମକୁ ଆଉ ନଜର ଆସୁନି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିବା, ଭଗବାନଙ୍କୁ ଆମେ ପାଇଛୁ ଆଉ ଭଗବାନ ଯେଉଁ ସେବା କହୁଛନ୍ତି ସେ ସେବା କଲେ ଆମର ବହୁତ ପ୍ରାପ୍ତି ହେଉଛି। ଏକଥା ନିଜେ ଭଗବାନ କହୁଛନ୍ତି। ଯଦି ଆମ ବିଶ୍ୱାସ ଅଛି ଭଗବାନ ପଢ଼ଉଛନ୍ତି, ତାହେଲେ ହିଁ ଆମେ ଏ କଥାଟା ନିଜ ବୁଦ୍ଧିରେ ଧାରଣ କରିବା ଆଉ କରିବା, କର୍ମରେ ଆଣିବା, ତାହେଲେ ଆତ୍ମାକୁ ପରେ ପଶ୍ଚାତାପ କରିବାକୁ ପଡ଼ିବନି। ତୁମମାନେ ଏବେ ଯଜ୍ଞ ସେବା କରୁଛ, ଏ ସେବା ଦ୍ୱାରା ବହୁତ ପ୍ରାପ୍ତି ହେଉଛି, ବହୁତଙ୍କର କଲ୍ୟାଣ ହେଇଯାଉଛି। କରୁଛୁ ଆମେ ଜଣେ ସେବା, କିନ୍ତୁ ୟା ଦ୍ୱାରା ବହୁତଙ୍କର କଲ୍ୟାଣ ହେଉଛି। ଆମେ ଚାହୁଁଛୁ, ଖାଲି ଭକ୍ତିରେ ଗାଉଛନ୍ତି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ଆଉ କହୁଛୁ ମଧ୍ୟ ଭଗବାନ କରନ୍ତୁ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଏବେ ଖାଲି କଥାରେ କହିବାର ନାହିଁ, ବାବା ଆସୁଛନ୍ତି ଆମକୁ ଜ୍ଞାନ ଯୋଗ ଧାରଣା ସେବା ଦ୍ୱାରା ଆମ ଦ୍ୱାରା ସମସ୍ତଙ୍କର କଲ୍ୟାଣ କରାଉଛନ୍ତି। ତେଣୁ କହିବାର ଅଧାକଳ୍ପ ପଳେଇଲା। ଏବେ ଆଉ ଭକ୍ତ ପରି ଖାଲି କହିବାନି, ଗାଇବାନି, କିନ୍ତୁ ପ୍ରାକ୍ଟିକାଲରେ ଯଦି କରିବା ତାହେଲେ ପ୍ରାକ୍ଟିକାଲରେ ପାଇବା। ନଥିଲେ କହି କହି ଯେମିତି କଳ୍ପ ପଳେଇଲା, ଏବେ ମଧ୍ୟ ସେମିତି କହି କହିକି ଆଉ ଥରେ ଏ ସଙ୍ଗମ ଯୁଗ ମଧ୍ୟ ଆମର ପଳେଇବ। ତେଣୁ ବାବା କହିଲେ ତୁମମାନେ ଏବେ ଯଜ୍ଞ ସେବା କରୁଛ, ଏ ସେବା ଦ୍ୱାରା ବହୁତ ପ୍ରାପ୍ତି ହେଉଛି, ବହୁତଙ୍କର କଲ୍ୟାଣ ହୋଇଯାଉଛି। ଦିନକୁ ଦିନ ପ୍ରଦର୍ଶନୀ ସେବା ଆଦି ବହୁତ ବଢ଼ି ଚାଲିବ। ବାବା ବ୍ୟାଜ ଆଦି ମଧ୍ୟ ତିଆରି କରାଉଛନ୍ତି। ଯେଉଁ ସ୍ଥାନକୁ ଗଲେ ଏହା ଉପରେ ବୁଝାଇବାକୁ ହେବ, ଇଏ ବାବା, ଇଏ ଦାଦା, ଏହା ବାବାଙ୍କର ସମ୍ପତ୍ତି। ଏବେ ବାବା କହୁଛନ୍ତି ମୋତେ ମନେ ପକେଇଲେ ତୁମେ ପବିତ୍ର ହୋଇଯିବ। ଗୀତାରେ ମଧ୍ୟ ରହିଛି ମୋତେ ସ୍ମରଣ କର, ସେଥିରେ କେବଳ ମୋ ନାମ ପରିବର୍ତ୍ତନ କରି ଶ୍ରୀକୃଷ୍ଣଙ୍କ ନାମ ଦେଇଛନ୍ତି। ଭାରତବାସୀଙ୍କୁ ମଧ୍ୟ ଏକଥା ଜଣା ନାହିଁ ଯେ ରାଧାକୃଷ୍ଣଙ୍କର ପରସ୍ପର ମଧ୍ୟରେ କି ସମ୍ବନ୍ଧ ରହିଛି। ତାଙ୍କ ବିବାହ ଆଦିର ଇତିହାସ କିଛି ହେଲେ କହୁନାହାନ୍ତି। ଉଭୟ ଅଲଗା ଅଲଗା ରାଜଧାନୀରେ ଅଟନ୍ତି। ଏକଥା ବାବା ବସି ବୁଝାଉଛନ୍ତି। ଏହା ଯଦି ବୁଝିଯିବେ ଏବଂ କହିଦେବେ ଯେ ଶିବ ଭଗବାନ ଉବାସ, ତେବେ ସମସ୍ତେ ତାଙ୍କୁ ଦୂରେଇ ଦେବେ। କହିବେ ଏହା ତୁମେ ପୁଣି କେଉଁଠାରୁ ଶିଖିଛ, ସେ କେଉଁ ଗୁରୁ ଅଟନ୍ତି? ବି କେ କହିଲେ ସମସ୍ତେ ବିଗିଡ଼ିଯିବେ। ଏଇ ଗୁରୁମାନଙ୍କ ରାଜତ୍ୱ ଚାଲିଯିବ। ଏହିପରି ବହୁତ ଆସୁଛନ୍ତି, ଲେଖିକରି ମଧ୍ୟ ଦେଉଛନ୍ତି, ପୁଣି ଦୂରେଇ ଯାଉଛନ୍ତି। ବାବା ସନ୍ତାନମାନଙ୍କୁ କୌଣସି ବି କଷ୍ଟ ଦେଉନାହାନ୍ତି। ବହୁତ ଲୋକ ଆସୁଛନ୍ତି ବାବାଙ୍କୁ ହାତରୁ ହାତ କାଟି ରକ୍ତରେ ଲେଖିକି ମଧ୍ୟ ଦେଉଛନ୍ତି, ବାବା ତମ ହାତ କେବେ ଛାଡ଼ୁନି, ତଥାପି ବାବା ହାତ ଛାଡ଼ିକି ପଳାଉଛନ୍ତି। କିନ୍ତୁ ବାବା କହୁଛନ୍ତି ମୁଁ ପିଲାମାନଙ୍କୁ କୌଣସି ପ୍ରକାର ଏଇଠି କଷ୍ଟ ଦେଉନି। ବହୁତ ସହଜ ଯୁକ୍ତି ବତାଉଛନ୍ତି। କାହାର ସନ୍ତାନ ନଥିଲେ କହୁଛନ୍ତି ଭଗବାନ ଆମକୁ ସନ୍ତାନ ଦିଅ। ପୁଣି ସନ୍ତାନ ମିଳିଲେ ତାଙ୍କର ବହୁତ ଭଲ ଲାଳନ ପାଳନ କରିଥାନ୍ତି, ପାଠ ପଢ଼ାଇଥାନ୍ତି। ପୁଣି ବଡ଼ ହେଲେ କହିବେ ଏବେ ନିଜର ଧନ୍ଦା କର। କହୁଛନ୍ତି ନା ନିଜ ଗୋଡ଼ରେ ଛିଡ଼ା ହୁଅ। ବାପା ମା ପଢ଼େଇକିରି ବୁଢ଼ା ହେଲା ଯାଇ ରଖୁଛନ୍ତି କି ପାଖରେ, ମୁଁ ଖାଇବା ପିଇବା ଦେବି ତମେ ରୁହ ବୋଲି ସାଥିରେ ଯଜ୍ଞ କରୁଛନ୍ତି। ଆଉ ଥରେ କହୁଛନ୍ତି ତୁମେ ନିଜ ଧନ୍ଦା କର। ପିତା ସନ୍ତାନର ଲାଳନା ପାଳନା କରି ଯଜ୍ଞ କରାଉଥିବାରୁ ସେ ପିଲାଙ୍କର ସେବାଧାରୀ ଅଟନ୍ତି ନା। ଏହି ବାବା ତ ପିଲାମାନଙ୍କର ସେବା କରି ସାଥିରେ ନେଇଯିବେ। ଲୌକିକ ପିତା ତ ଭାବନ୍ତି ଯେ ପିଲାମାନେ ବଡ଼ ହୋଇ ନିଜ ଧନ୍ଦାରେ ଲାଗିଯିବେ, ମୁଁ ବୁଢ଼ା ହେଲେ ମୋର ସେବା କରିବେ। ଏଇ ବାବା ତ ସେବା ମାଗୁନାହାନ୍ତି, ଇଏ ନିଷ୍କାମ ଅଟନ୍ତି। ଲୌକିକ ବାପାଙ୍କର କାମନା ଅଛି, ଶିବ ବାବା ନିଷ୍କାମ ଅଟନ୍ତି। ଲୌକିକ ପିତା ଭାବିଥାନ୍ତି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ଆମର ଦାୟିତ୍ୱ ନେବା, ଏ କାମନା ରଖିଥାନ୍ତି। ଏ ବାବା ତ କହୁଛନ୍ତି ମୁଁ ନିଷ୍କାମ ସେବା କରୁଛି। ବାରମ୍ବାର ବାବା ତୁଳନା କରି କହୁଛନ୍ତି। ଲୌକିକରେ ଯିଏ ବି ଯାହା ବି କରୁଛନ୍ତି ସବୁଠୁ ବେଶୀ ଉପକାର କରୁଛି ବାପା ମା ତାଙ୍କ ପିଲାମାନଙ୍କର, ସେମାନଙ୍କର ମଧ୍ୟ ଇଚ୍ଛା ଅଛି। କିନ୍ତୁ ବାବା ବାରମ୍ବାର ଗୋଟେ କଥା କହୁଛନ୍ତି, ତମେ ଯାହା କରୁଛ ଏଇଠି ତମର ନିଜ ପାଇଁ, ମୋର ଏଠି କୌଣସି କାମନା କାହାଠୁ ମଧ୍ୟ ନାହିଁ। ମୁଁ ଜଣେ ହିଁ ନିଷ୍କାମ ସେବା କରୁଛି, ମୁଁ ରାଜତ୍ୱ କରିବି ନାହିଁ। ମୁଁ କେତେ ନିଷ୍କାମୀ ଅଟେ। ଅନ୍ୟମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାର ଫଳ ତାଙ୍କୁ ତ ନିଶ୍ଚୟ ମିଳୁଛି। ଇଏ ତ ସମସ୍ତଙ୍କର ପିତା ଅଟନ୍ତି। କହୁଛନ୍ତି ମୁଁ ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛି, ତୁମେ କେତେ ଉଚ୍ଚ ପଦ ପ୍ରାପ୍ତ କରୁଛ। ମୁଁ ତ କେବଳ ବ୍ରହ୍ମାଣ୍ଡର ମାଲିକ, ତାହା ତ ତୁମେ ମଧ୍ୟ ଅଟ, କିନ୍ତୁ ତୁମେ ରାଜତ୍ୱ ନେଉଛ ପୁଣି ହରାଉଛ। ମୁଁ ରାଜତ୍ୱ ନେଉନି କିମ୍ବା ହରାଉନି, ମୋର ଡ୍ରାମାରେ ଏଇ ଅଭିନୟ ରହିଛି। ତୁମେମାନେ ସୁଖର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ। ଆମେ କ'ଣ ପାଇଁ ପୁରୁଷାର୍ଥ କରୁଛୁ? ସୁଖର ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରୁଛୁ। ବାକି ସମସ୍ତେ କେବଳ ଶାନ୍ତି ମାଗୁଛନ୍ତି। ଗୁରୁମାନେ ସୁଖକୁ କାକବିଷ୍ଠା ସମାନ କ୍ଷଣସ୍ଥାୟୀ କହିଥାନ୍ତି। ସେମାନେ ଶାନ୍ତି ମାଗୁଛନ୍ତି, ସେଥିପାଇଁ ଶାନ୍ତି ରହିବା ପାଇଁ ଜଙ୍ଗଲକୁ ପଳାଉଛନ୍ତି, ତପସ୍ୟା କରୁଛନ୍ତି, ଅନ୍ୟମାନଙ୍କୁ ହଠଯୋଗ ଶିଖାଉଛନ୍ତି। ଶାନ୍ତିରେ ରୁହ ଆଉ ଅନ୍ୟମାନଙ୍କୁ ଶାନ୍ତିରେ ରଖିଲେ ଆମେ ଶାନ୍ତି ରହିବା। କିନ୍ତୁ ଆମେ ଭଲ ଭାବେ ଜାଣୁଛୁ ଆମକୁ ଶାନ୍ତି ସହିତ ସୁଖଧାମର ମାଲିକ ହେବାର ଅଛି। ସେଥିପାଇଁ ଶାନ୍ତିରେ ରହିକି ସୁଖ ଦେଲା ପରି କାର୍ଯ୍ୟ କଲେ ଆମକୁ ତା ବଦଳରେ ଶାନ୍ତି ସହିତ ପୁଣି ସୁଖ ମଧ୍ୟ ମିଳିବ। ଗୁରୁମାନେ ସୁଖକୁ କାକବିଷ୍ଠା ସମାନ କ୍ଷଣସ୍ଥାୟୀ କହିଥାନ୍ତି, ସେଥିପାଇଁ ସେମାନେ କେବଳ ଶାନ୍ତି ଚାହିଁଥାନ୍ତି। ସେମାନେ ଏହି ଜ୍ଞାନକୁ ଧାରଣ କରିପାରିବେ ନାହିଁ, ତାଙ୍କୁ ସୁଖ ବିଷୟରେ ଜଣା ହିଁ ନାହିଁ। ବାବା ବୁଝାଉଛନ୍ତି, ମୁଁ କେବଳ ମୁଁ ହିଁ ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେଉଛି। ସତ୍ୟଯୁଗ ତ୍ରେତାରେ ଗୁରୁ ରହିବେ ନାହିଁ, ସେଠାରେ ରାବଣ ହିଁ ନାହିଁ। ତାହା ହେଉଛି ଈଶ୍ୱରୀୟ ରାଜ୍ୟ। ଏହିପରି ଡ୍ରାମା ତିଆରି କରାଯାଇଛି। ଈଶ୍ୱରୀୟ ରାଜ୍ୟରେ ରାବଣ ନଥିବ, ସେଥିପାଇଁ ଦୁଃଖ, ଅଶାନ୍ତି, ଲଢ଼େଇ, ଝଗଡ଼ା, ଅଭାବ ନଥିବ। ସତ୍ୟଯୁଗ ତ୍ରେତାରେ ଗୁରୁ ରହିବେ ନାହିଁ, ସେଠାରେ ରାବଣ ନାହିଁ, ତାହା ହେଉଛି ଈଶ୍ୱରୀୟ ରାଜ୍ୟ। ଏହିପରି ଡ୍ରାମା ତିଆରି କରାଯାଇଛି। ଏକଥା ଆଉ କାହାର ବୁଦ୍ଧିରେ ଆସିବ ନାହିଁ। ତେଣୁ ପିଲାମାନଙ୍କୁ ଭଲ ଭାବରେ ଧାରଣ କରି ଉଚ୍ଚ ପଦ ପାଇବାକୁ ହେବ। ବାବା ଯାହା କହୁଛନ୍ତି କରୁଛନ୍ତି ଆମର କଲ୍ୟାଣ ପାଇଁ। ସେଥିପାଇଁ ବାବା କହିଲେ ଭଲ ଭାବରେ ଧାରଣା କଲେ ଉଚ୍ଚ ପଦ ପାଇପାରିବା। ଏବେ ତୁମେ ସଙ୍ଗମରେ ଅଛ, ଜାଣିଛ ନୂଆ ଦୁନିଆର ରାଜଧାନୀ ସ୍ଥାପନ ହେଉଛି। ତୁମେ ସଙ୍ଗମ ଯୁଗରେ ଅଛ, ବାକି ସମସ୍ତେ କଳି ଯୁଗରେ ଅଛନ୍ତି। ସେମାନେ ତ କଳ୍ପର ଆୟୁଷକୁ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଘୋର ଅନ୍ଧକାର ଅଛନ୍ତି ନା, ଗାୟନ ମଧ୍ୟରେ ଅଛି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଆମେ ମଧ୍ୟ ଧାରଣା ନ କଲେ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ ନା ନାହିଁ? ପାଣ୍ଡବମାନଙ୍କର ତ ବିଜୟର ଗାୟନ ରହିଛି। ତୁମେ ହେଉଛ ବ୍ରାହ୍ମଣ, ବ୍ରାହ୍ମଣମାନେ ହିଁ ଯଜ୍ଞ ରଚନା କରିଥାନ୍ତି। ଏହା ତ ହେଉଛି ସବୁଠାରୁ ଉଚ୍ଚ ଈଶ୍ୱରୀୟ ରୁଦ୍ର ଯଜ୍ଞ। ଆମେ ସବୁ ବ୍ରାହ୍ମଣ କେଉଁଠି ବସିଛନ୍ତି ଆଜି? ଯଜ୍ଞରେ ବସିଛନ୍ତି। ତ ଯଜ୍ଞରେ କ'ଣ କରୁଛନ୍ତି? ସବୁ ସ୍ୱାହା କରୁଛନ୍ତି। ଆମକୁ ମଧ୍ୟ ସଚ୍ଚା ବ୍ରାହ୍ମଣ ହେଇକି ରୁଦ୍ର ଗୀତା ଜ୍ଞାନ ଯଜ୍ଞରେ ନିଜର ସବୁ କିଛି ସ୍ୱାହା କରିବାର ଅଛି। ସ୍ଥୂଳ ଯଜ୍ଞ ଅନେକ ପ୍ରକାର ରହିଛି। ଏଇ ରୁଦ୍ର ଯଜ୍ଞ ଥରେ ମାତ୍ର ହେଉଛି। ସତ୍ୟଯୁଗ ତ୍ରେତାରେ ପୁଣି କୌଣସି ଯଜ୍ଞ ହେବ ନାହିଁ, କାହିଁକି ନା ସେଠାରେ କୌଣସି ବିପଦର କଥା ନାହିଁ। ଏଇଠି ଯାହାକୁ ଯେତେ ବଡ଼ ବିପଦ ପଡ଼ିଛି ବୋଲି ଭାବୁଛୁ, ସେ ସେତିକି ଏଇଠି ସେବା କରିବାର ଅଛି, ସେତିକି ଏଇଠି ସ୍ୱାହା କରିବାର ଅଛି। କାହିଁକିନା ଦୁନିଆରେ ଯାହାକୁ ଯେତେ ବଡ଼ ବିପଦ ପଡ଼ୁଛି ସେ ସେତେ ବଡ଼ ଯଜ୍ଞ କରୁଛି। ବାବା କହିଲେ ସତ୍ୟ ତ୍ରେତା ଯୁଗରେ ଯଜ୍ଞର ଆବଶ୍ୟକତା ନାହିଁ, କାରଣ ସେଠି କୌଣସି ବିପଦ ହିଁ ନାହିଁ। ସେସବୁ ହେଉଛି ସ୍ଥୂଳ ଯଜ୍ଞ, ଏହା ହେଉଛି ବେହଦର ସୂକ୍ଷ୍ମ ଯଜ୍ଞ। ଏହା ବେହଦ ବାବାଙ୍କ ଦ୍ୱାରା ରଚିତ ଯଜ୍ଞ ଅଟେ, ଯେଉଁଥିରେ ବେହଦର ଆହୁତି ପଡ଼ିବ। ପୁଣି ଅଧାକଳ୍ପ କୌଣସି ଯଜ୍ଞ ହେବ ନାହିଁ। ସେଠାରେ ରାବଣ ରାଜ୍ୟ ନାହିଁ। ରାବଣ ରାଜ୍ୟ ଆରମ୍ଭ ହେବା ଦ୍ୱାରା ଏସବୁ ଆରମ୍ଭ ହେଉଛି। ସଙ୍ଗମରେ ଥରେ ମାତ୍ର ବେହଦର ଯଜ୍ଞ ହେଉଛି। ଏଥିରେ ସବୁ ପୁରୁଣା ଦୁନିଆ ସ୍ୱା ହୋଇଯିବ। ଏହା ହେଉଛି ବେହଦର ରୁଦ୍ର ଜ୍ଞାନ ଯଜ୍ଞ। ଏଥିରେ ମୁଖ୍ୟ ଜ୍ଞାନ ଏବଂ ଯୋଗର କଥା ରହିଛି। ଏ ଯଜ୍ଞ ବେହଦର, କିନ୍ତୁ ଏଥିରେ ମୁଖ୍ୟ କଥା ହେଉଛି ଜ୍ଞାନ ଏବଂ ଯୋଗର। ଏଥିରେ ମୁଖ୍ୟ ଜ୍ଞାନ ଏବଂ ଯୋଗର କଥା ରହିଛି। ଯୋଗ ଅର୍ଥାତ୍ ୟାଦ। ୟାଦ ଅକ୍ଷର ବହୁତ ମଧୁର ଅଟେ। ଯୋଗ ଅକ୍ଷର ତ ସାଧାରଣ ହୋଇଗଲାଣି। ଯୋଗ କହିଲେ କେହି ହେଲେ ଯଥାର୍ଥ ଭାବେ ବୁଝୁନାହାନ୍ତି। ତୁମେ ବୁଝେଇ ପାରିବ। ଯୋଗ ଅର୍ଥାତ୍ ବାବାଙ୍କୁ ମନେ ପକାଇବା। ବାବା, ଆପଣ ତ ଆମକୁ ବେହଦର ସମ୍ପତ୍ତି ଦେଉଛନ୍ତି। ଯୋଗ ଅର୍ଥ ବାବା ସହିତ କ'ଣ କଥା ହେବା ବାବା ବୁଝାଉଛନ୍ତି। ଗୋଟେ ଗୋଟେ ଲାଇନ୍ ଯେମିତି ନୋଟ୍ କରିବେ ନିଜେ ନିଜେ ବସିକିନା। ବାବା, ଆପଣ ତ ଆମକୁ ବେହଦର ସମ୍ପତ୍ତି ଦେଉଛନ୍ତି। ଆତ୍ମା ବାବାଙ୍କ ସହ କଥା ହେଉଛି। ବାବା, ଆପଣ ପୁନର୍ବାର ଆସନ୍ତି, ଆମେ ତ ଆପଣଙ୍କୁ ଭୁଲି ଯାଇଥିଲୁ, ଆପଣ ଆମକୁ ବାସାଇ ଦେଇଥିଲେ, ଏବେ ପୁଣି ଆସି ମିଶୁଛନ୍ତି। ଆପଣଙ୍କ ଶ୍ରୀମତ ଆମେ ନିଶ୍ଚୟ ପାଳନ କରିବୁ।
ଏହିପରି ନିଜ ସହିତ ନିଜେ କଥା ହେବା ଉଚିତ। ବାବା, ଆପଣ ତ ଆମକୁ ବହୁତ ଭଲ ରାସ୍ତା ବତାଉଛନ୍ତି। କେତେଜଣ ପଚାରୁଛନ୍ତି ନା, ଭଉଣୀ, ଯୋଗ କେମିତି କରୁ, ଆମକୁ ବୁଝା ପଡ଼ୁନି। ତ ବାବା ତ ମଲା ଯାଇ ଆମକୁ ଯୋଗ ଶିଖାଉଛନ୍ତି ମୁରଲୀରେ। ଆଜି ବାବା ଶିଖେଇଲେ ଯେ କେମିତି ଯୋଗ କରିବା, କ'ଣ ଭାବି ଯୋଗ କରିବା, ବାବାଙ୍କ ସହିତ କେମିତି ଯୋଗ ମାନେ ବୁଦ୍ଧିଟାକୁ ଯୋଡ଼ିବା। ତ ବାବା ସହିତ କେମିତି ବୁଦ୍ଧିକୁ ଯୋଡ଼ିବା? ବାବା ତ ଆଖିରେ ଦେଖାଯାଉନାହାନ୍ତି, ଆଗରେ ବସିନାହାନ୍ତି, ଛିଡ଼ା ହେଇନାହାନ୍ତି, ତାଙ୍କ ସହିତ ଆମେ ଖାଉନେ ପିଉନେ, କଥାବାର୍ତ୍ତା ହେଉନେ, ଚାଲୁନେ, ତ କେମିତି କଥା ହେବା? ତ ବାବା ଶିଖାଉଛନ୍ତି କେମିତି କଥା ହେବା। ବାବା, ଆପଣ ତ ଆମକୁ ବେହଦର ସମ୍ପତ୍ତି ଦେଉଛନ୍ତି। ବାବା, ଆପଣ ପୁନର୍ବାର ଆସିଛନ୍ତି। ମୁଁ ତ ଆପଣଙ୍କୁ ଭୁଲି ଯାଇଥିଲି। ଆପଣ ମୋତେ ବାଦଶାହୀ ଦେଇଥିଲେ, ଏବେ ପୁଣି ଆସି ମିଶୁଛନ୍ତି। ମୋତେ ଆପଣଙ୍କ ଶ୍ରୀମତରେ ଚାଲିବାର ଅଛି। ଆପଣ ମୋତେ ବହୁତ ଭଲ ରାସ୍ତା ବତାଇଛନ୍ତି। ଏଇଟା ଏକା ଯୋଗ। ଏମିତି ନିଜ ସହିତ ନିଜେ କଥାବାର୍ତ୍ତା କରିବା। ଆମେ କଳ୍ପ କଳ୍ପ ଏସବୁ ଭୁଲି ଯାଉଛୁ। ଏବେ ବାବା ପୁନର୍ବାର ଅଭୁଲ କରାଉଛନ୍ତି। ଏଥିପାଇଁ ଏବେ ବାବାଙ୍କୁ ହିଁ ମନେ ପକାଇବା ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ସମ୍ପତ୍ତି ମିଳିବ। ମୁଁ ସମ୍ମୁଖକୁ ଆସି ତୁମକୁ ବୁଝାଉଛି। ବାବା ଆସିବା ପର୍ଯ୍ୟନ୍ତ ଗାନ କରୁଛନ୍ତି, ତୁମେ ଦୁଃଖ କର୍ତ୍ତା ସୁଖ କର୍ତ୍ତା ଅଟ। ମହିମା ତ ଗାନ କରୁଛନ୍ତି, କିନ୍ତୁ ଆତ୍ମା ଅଥବା ପରମାତ୍ମାଙ୍କୁ ଜାଣିନାହାନ୍ତି। ମହିମା ଗାଉଛନ୍ତି, କିନ୍ତୁ ଆତ୍ମା ପରମାତ୍ମାଙ୍କୁ କିଏ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ, ଏତେ ଛୋଟ ବିନ୍ଦୁରେ ଅବିନାଶୀ ପାଠ ନିଧାର୍ଯ୍ୟ ହିଁ ରହିଛି। ଏକଥା ମଧ୍ୟ ବାବା ବୁଝାଉଛନ୍ତି। ତାଙ୍କୁ ପରମପିତା ପରମାତ୍ମା ଅର୍ଥାତ୍ ପରମ ଆତ୍ମା ବୋଲି କୁହାଯାଉଛି। କିନ୍ତୁ ମୁଁ ହଜାର ସୂର୍ଯ୍ୟ ସଦୃଶ ନୁହେଁ, ମୁଁ ତ ଶିକ୍ଷକ ସଦୃଶ ପାଠ ପଢ଼ାଉଛି। କେତେ ଢେର ସନ୍ତାନ ରହିଛି। ଏ ପାଠଶାଳା ଦେଖ, ବହୁତ ବିଚିତ୍ର ଅଟେ। ଏଠାରେ କିଏ କିଏ ପଢ଼ୁଛନ୍ତି? ଅବଳା, କୁବ୍ଜା, ସାଧୁମାନେ ମଧ୍ୟ ଆସି ଦିନେ ବସିବେ। ବୁଢ଼ୀ ମାତା, ଛୋଟ ପିଲା ଆଦି ସମସ୍ତେ ବସୁଛନ୍ତି। ଏପରି ସ୍କୁଲ କେବେ ଦେଖିଛ? ସବୁ ସ୍କୁଲ ମାନଙ୍କରେ ଆମେ ଦେଖୁଛୁ, ହଁ, 1ରୁ 10 କ୍ଲାସ୍ ସେମ୍ ବୟସର ପିଲାମାନେ ବସିଥିବେ। କିନ୍ତୁ ଏଇଠି ସବୁ ପ୍ରକାର ବୟସ, ସବୁ ପ୍ରକାର ବର୍ଗ, ଜାତି, ଧର୍ମର ବସି ପଢ଼ୁଛନ୍ତି। ଏଠାରେ ୟାଦର ମେହନତ କରିବାକୁ ହେବ। ୟାଦ କରିବାରେ ହିଁ ସମୟ ଲାଗୁଛି। ୟାଦର ପୁରୁଷାର୍ଥ କରିବା ମଧ୍ୟ ଜ୍ଞାନ ଅଟେ ନା। ଯୋଗ କରିବା ପାଇଁ ପୁରୁଷାର୍ଥର ଅର୍ଥ ହେଉଛି ଜ୍ଞାନ। ଜ୍ଞାନ ଥିଲେ ଆଗ ଯୋଗ ଲାଗିବ। ଜ୍ଞାନ ନଥିଲେ ଆଖି ତ ଖୋଲିକି ଦେଖିବନି, ଆଉ ଯୋଗ କେଉଁଠି ଲାଗିବ? ଏଠି ଯୋଗ ମାନେ ହିଁ ଆଖି ଖୋଲିକି ବସିବା। ଅନ୍ୟମାନ ଜାଗାରେ ଦେଖାହେଉଛି ଯୋଗ ମାନେ ଆଖି ବନ୍ଦ କରି ବସିବା। ଆଖି ବନ୍ଦ କରି ବସିଲେ ପରମ ଶାନ୍ତି, କାହିଁକିନା ଦୁଇ ଚାରିଟା ନିଦ ଭାଙ୍ଗିବ। କିନ୍ତୁ ଆଖି ଖୋଲିକି ବସିଲେ ଆଖି ଖୋଲି ତ ନିଦ କରିପାରିବନି। ଆଉ ଆଖି ଖୋଲି ଯୋଗ କରିବା ପାଇଁ ଜ୍ଞାନ ଦରକାର। ଯେଉଁ କଥାଟା ଆମକୁ ବୁଝା ପଡ଼ୁନି କି ବେଶୀ ଡୋଜ୍ ହେଇଯାଉଛି, ଆମକୁ ନିଦ ପଳେଇ ଆସୁଛି, କି କାହାର କଥା କହିଲେ ମଧ୍ୟ ଆମକୁ ଇଚ୍ଛା ନଥିଲେ ନିଦ ପଳେଇ ଆସୁଛି। ତ ବାବା ବସି ଯୋଗ କଲେ ନିଦ ଆସୁଛି, ଅର୍ଥ ଆମକୁ ଏ କଥା ଯାହା କିଛି ଭଲ ଲାଗୁନି, ପସନ୍ଦ ନାହିଁ। କ'ଣ କରିବା, ଭୁଲରେ ପଳେଇ ଆଇଲେ ରାସ୍ତାକୁ, ଆଉ ଏଠୁ ଯାଇ ହେଉନି, ବସି ହେଉନି, ଉଠି ହେଉନି, ଆଉ ବସିବା ଟାଇମ୍ ଏତିକି ପାସ୍ କରିବାକୁ ବାଧ୍ୟ, ଆଉ କ'ଣ କରିବା? ଏମିତି ଯିଏ ଭାବୁଥିବ ସେ ଆଖି ବନ୍ଦ କରି ଏଇଠି ବସିବ। ତାପରେ କଥା କାହାଣୀ ସରିଲା, ଝଡ଼ାଝଡ଼ି ହେଇକିରି ଧଇଁ ଧାଇଁକିରି ଘରକୁ ପଳେଇବ। ସେଥିପାଇଁ ବାବା କହିଲେ ଯୋଗ କରିବା ପାଇଁ ଜ୍ଞାନ ନିହାତି ଆବଶ୍ୟକ। ଜ୍ଞାନ ନଥିଲେ ଗୋଟେ ସେକେଣ୍ଡ ମଧ୍ୟ ଆମର ବାବା ସହିତ ଯୋଗ ଲାଗିବ ନାହିଁ। ୟାଦ କରିବା ନିମନ୍ତେ ଜ୍ଞାନ ଆବଶ୍ୟକ। ଚକ୍ରକୁ ବୁଝାଇବା ନିମନ୍ତେ ମଧ୍ୟ ଜ୍ଞାନ ଦରକାର। ପ୍ରାକୃତିକ ଉପାୟରେ ସଚ୍ଚା ସଚ୍ଚା ସଂସ୍କାର ପରିବର୍ତ୍ତନ, ଏହାକୁ ହିଁ କୁହାଯାଉଛି। ପ୍ରାକୃତିକ ଉପାୟରେ ନ୍ୟାଚୁରାଲି ସଚ୍ଚା ସଂସ୍କାର ପରିବର୍ତ୍ତନ କେବଳ ଯୋଗ କଲେ। ଯୋଗ ବିନା ସଂସ୍କାର ପରିବର୍ତ୍ତନ ହେବା ଅସମ୍ଭବ। ଆଉ ସଂସ୍କାର ପରିବର୍ତ୍ତନ ନହେଲେ ଭାଗ୍ୟ ପରିବର୍ତ୍ତନ ହେବନି, କର୍ମ ପରିବର୍ତ୍ତନ ହେବନି, ଚରିତ୍ର ସୁଧୁରିବ ନାହିଁ, ଜୀବନ ବଦଳିବ ନାହିଁ। ଯେମିତି ଥିଲେ ସେମିତି ହିଁ ରହିଯିବା। ବାବାଙ୍କୁ ପାଇକି ଯେମିତି ଆମେ କିଛି କରିପାରିଲେନି, ମାନେ ଆତ୍ମା ପରେ ପଶ୍ଚାତାପ କରିବା। ଏବେ ତ ଦେହ ଅଭିମାନରେ ଅଛି, ଆମ ସବୁ କଥା ପିତା ଆଗା ଲାଗିବ, କିନ୍ତୁ ଯେତେବେଳେ ଶରୀର ଛାଡ଼ିବା ଏ କଥା ସେତେବେଳେ ବସି ମନେ ପକେଇବା, ଆଉ ମନେ ପଡ଼ିବ ମଧ୍ୟ, କାହିଁକିନା ବାବା ରେକର୍ଡ଼ିଂ କରି ରଖିଛନ୍ତି ନା, ସମସ୍ତଙ୍କୁ ଦେଖେଇବେ, ତମେ ଏମିତି ବସି ଶୁଣୁଥିଲ। ହଁ, ଭିତରେ ଆମେ କ'ଣ ଭାବୁଛୁ ସେଇଟା ମଧ୍ୟ ବାବା ବୁଝୁଛନ୍ତି ନା। ବାବା କ'ଣ ବାହାର ଖାଲି ରେକର୍ଡ଼ିଂ କରୁଛନ୍ତି? ଗୋଟେ ପରେ ଗୋଟେ ସଂକଳ୍ପ ମୁରଲୀ ଶୁଣିଲା ବେଳୁ କ'ଣ ବାବା କହୁଛନ୍ତି, ଆମେ କ'ଣ ଭାବୁଛୁ, ସେ ସବୁ ମଧ୍ୟ ବାବା ରେକର୍ଡ଼ିଂ କରୁଛନ୍ତି ନା। ତ ସ୍ଥୂଳ ସୂକ୍ଷ୍ମ ସବୁକିଛି ବାବା ଆମକୁ ସେତେବେଳେ ଦେଖେ। ଆଉ ସେତେବେଳେ ଆମେ ପୁରା ଆତ୍ମା ଶରୀର ଛାଡ଼ି ଆତ୍ମାଭିମାନୀ ସ୍ଥିତିରେ ଥିବ ନା, ସେତେବେଳେ ରିଏଲାଇଜ୍ କର, ଫିଲ୍ କର, କିନ୍ତୁ ସେତେବେଳେ କରିବାକୁ କିଛି ନଥିବ। ପ୍ରାକୃତିକ ଉପାୟରେ ସଚ୍ଚା ସଚ୍ଚା ସଂସ୍କାର ପରିବର୍ତ୍ତନ, ଏହାକୁ ହିଁ କୁହାଯାଉଛି। ତୁମର ଆତ୍ମା ବିଲକୁଲ ପବିତ୍ର ହୋଇଯାଉଛି। ତାହା ଶରୀରର ଶୁଦ୍ଧିକରଣ, ଏଠାରେ ଆତ୍ମାର ଶୁଦ୍ଧିକରଣ ହେଉଛି। ଆତ୍ମାରେ ହିଁ ଖାଦ ପଡ଼ୁଛି ନା।
ଖାଣ୍ଟି ସୁନାରେ ଖାଣ୍ଟି ଅଳଙ୍କାର ହୋଇଥାଏ। ବର୍ତ୍ତମାନ ଏଠାରେ ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ସମ୍ମୁଖକୁ ଆସୁଛନ୍ତି। ଏଠି କ'ଣ ମଣିଷ ପାଠ ପଢ଼ୁନି, ଭଗବାନ ଡାଇରେକ୍ଟ ଆସି ଆମକୁ ସାମ୍ନାରେ ବସିକି ପଢ଼ାଉଛନ୍ତି। ପିଲାମାନେ ବାବାଙ୍କୁ ନିଶ୍ଚୟ ମନେ ପକାଇବା ଉଚିତ। ବାରମ୍ବାର ବାବା ଗୋଟେ କଥା ରିପିଟ୍ କରୁଛନ୍ତି, ପିଲାମାନେ ବାବାଙ୍କୁ ନିଶ୍ଚୟ ମନେ ପକାଇବା ଉଚିତ। ଆମକୁ ଏବେ ଘରକୁ ଫେରିବାକୁ ହେବ, ଏ ପାରିରୁ ସେ ପାରିକୁ ଯିବାକୁ ହେବ। ବାବାଙ୍କୁ, ସମ୍ପତ୍ତିକୁ ଏବଂ ଘରକୁ ମଧ୍ୟ ମନେ ପକାଅ। ତିନିଟା ଜିନିଷ କ'ଣ କ'ଣ ମନେ ପକାଇବା? ବାବାଙ୍କୁ, ବାବା କେଉଁଠି ନେଇଯିବେ? ଘରକୁ। ଘରୁ ଆଉଥରେ କେଉଁଠି ଯିବା? ସତ୍ୟଯୁଗକୁ। ସତ୍ୟଯୁଗର ସମ୍ପତ୍ତି ମଧ୍ୟ ମନେ ପକାଇବାକୁ ହେବ। ତା ହେଉଛି ସୁଇଟ୍ ସାଇଲେନ୍ସ ହୋମ୍। ଅଶାନ୍ତି ଦ୍ୱାରା ଦୁଃଖ, ଅଶାନ୍ତି ଦ୍ୱାରା ଦୁଃଖ, ଶାନ୍ତି ଦ୍ୱାରା ସୁଖ ମିଳିଥାଏ। ସତ୍ୟଯୁଗରେ ସୁଖ, ଶାନ୍ତି, ସମ୍ପତ୍ତି ସବୁ କିଛି ରହିବ। ସେଠାରେ ଲଢ଼େଇ ଝଗଡ଼ାର କୌଣସି କଥା ରହିବ ନାହିଁ। ଏଠି କାହିଁ ଲଢ଼େଇ ଝଗଡ଼ା ହେଉଛି? କାହା କଥା କାହାକୁ ପଡ଼ୁନି, କାହା ମତ କାହା ସହିତ ମିଶୁନି, ସେଇଥିପାଇଁ ସବୁ ଲଢ଼େଇ ଝଗଡ଼ାର ମୂଳ କାରଣ। କିନ୍ତୁ ସତ୍ୟଯୁଗରେ ଏକ ମତ, ଜଣେ ଗୋଟେ କହିଲା ସମସ୍ତେ ତାଙ୍କ କଥାକୁ ମାନିବେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ। ଏଠି କାହାର କାହା ପାଇଁ ସମ୍ମାନ ନାହିଁ, ସମସ୍ତେ ନିଜକୁ ବଡ଼ ବୋଲି ଭାବୁଛନ୍ତି, ସେଥିପାଇଁ ସବୁ କଥାରେ ଲଢ଼େଇ ଝଗଡ଼ା, ଅଶାନ୍ତି। ସେଠାରେ ଲଢ଼େଇ ଝଗଡ଼ାର କୌଣସି କଥା ରହିବ ନାହିଁ। ପିଲାମାନଙ୍କର ଚିନ୍ତା ରହିବା ଉଚିତ, ମୋତେ ସତପ୍ରଧାନ ଖାଣ୍ଟି ସୁନା ହେବାକୁ ପଡ଼ିବ, ତେବେ ଯେ ଉଚ୍ଚ ପଦ ପାଇବି। ବର୍ତ୍ତମାନ ଏ ଆତ୍ମିକ ଭୋଜନ ମିଳୁଛି, ତାକୁ ପୁଣି ବୁଦ୍ଧିରେ ମନ୍ଥନ କରିବାକୁ ପଡ଼ିବ। ଆଜି କେଉଁ କେଉଁ ମୁଖ୍ୟ ପଏଣ୍ଟ ଶୁଣିଲେ? ଶୁଣିଦେଲେ ପଳେଇଲେ ନାହିଁ। ବାବା କହିଲେ ଶୁଣିକି ତାକୁ ଜୀର୍ଣ୍ଣ କରିବାର ଅଛି, ତାକୁ ଚିନ୍ତନ କରିବାର ଅଛି। ଆଜି ବାବା କ'ଣ କ'ଣ ମୁଖ୍ୟ ପଏଣ୍ଟ ସବୁ କହିଲେ। ଏକଥା ମଧ୍ୟ ବୁଝାଯାଇଛି, ଆତ୍ମିକ ଏବଂ ଶାରୀରିକ ଦୁଇଟି ଯାତ୍ରା ରହିଛି। ଏଇ ଆତ୍ମିକ ଯାତ୍ରା ହିଁ କାମରେ ଆସିବ। ଶିବ ଭଗବାନ ଉବାଚ। ଆତ୍ମିକ ଯାତ୍ରା ଆଉ ଶାରୀରିକ ଯାତ୍ରା। ଶରୀର ଦ୍ୱାରା ଆମେ 84 ଜନ୍ମ ହେଲା ଯାତ୍ରା କରୁଛେ, କିନ୍ତୁ ସମସ୍ତଙ୍କର ଅନୁଭବ କିଛି ନେଇକି ଆସିନେ। ମାତ୍ର ଏବେ ଆତ୍ମିକ ଯାତ୍ରା ଦ୍ୱାରା ଆମେ ଯାହା କରୁଛୁ ଇଏ ହିଁ ଆମର କାମରେ ଆସିବ। ଏକଥା ସବୁବେଳେ ମନେ ରଖିବା। ଆଚ୍ଛା, भगवान उवाच मन मना भव। मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଏହି ବିନାଶ ମଧ୍ୟ ଶୁଭ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଡରିବାର ଆବଶ୍ୟକତା ନାହିଁ। କଲ୍ୟାଣକାରୀ ବାବା ସର୍ବଦା କଲ୍ୟାଣର କାର୍ଯ୍ୟ ହିଁ କରାଉଛନ୍ତି। ଏହି ସ୍ମୃତିରେ ସର୍ବଦା ଖୁସି ରହିବାକୁ ହେବ। ବାବା କଲ୍ୟାଣକାରୀ, ଯାହା ବି ଆମ ଦ୍ୱାରା କରାଉଛନ୍ତି ଆମର କଲ୍ୟାଣ ପାଇଁ କରାଉଛନ୍ତି। ଏ ପ୍ରକାର ଭାବିଲେ ହିଁ ଆମେ ସବୁବେଳେ ଖୁସିରେ ରହିପାରିବା। ସେକେଣ୍ଡ, ସର୍ବଦା ଗୋଟିଏ ହିଁ ଚିନ୍ତା ରହିବା ଉଚିତ ଯେ ମୋତେ ସତପ୍ରଧାନ ଖାଣ୍ଟି ସୁନା ହୋଇ ଉଚ୍ଚ ପଦ ପାଇବାକୁ ହେବ। ଗୋଟିଏ ଚିନ୍ତା, କେତେ ଚିନ୍ତା କରୁଛୁ, କିନ୍ତୁ ବାବା କହିଲେ ସବୁ ଚିନ୍ତା ଛାଡ଼, ଏବେ ଖାଲି ଗୋଟେ ଚିନ୍ତା କର, ମୁଁ ଆତ୍ମା କେମିତି ସତପ୍ରଧାନ ଖାଣ୍ଟି ସୁନା ହେବି। ଯେ ଚିନ୍ତା କରିବ ନା ତାର ସବୁ ଚିନ୍ତା ଦୂର ହେଇଯିବ। ଆଉ ଯେ ଚିନ୍ତା କରିବନି ନା ମଲା ଯାଇ ସେ ଚିନ୍ତା କରି କରିଆ ମରିବ। ସେଥିପାଇଁ ହଜାର ଚିନ୍ତା ଛାଡ଼, ଗୋଟିଏ ଚିନ୍ତା କର, ମୋ ଆତ୍ମା ସତପ୍ରଧାନ ଖାଣ୍ଟି ସୁନା କେମିତି ହେବି, ହେଲେ ହିଁ ଉଚ୍ଚ ପଦ ପାଇବି। ପ୍ରତିଦିନ ଆତ୍ମାକୁ ଯେଉଁ ରୁହାନି ଭୋଜନ ମିଳୁଛି ତାକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବାକୁ ହେବ। ଖାଇକି ତାକୁ ଜୀର୍ଣ୍ଣ କରିବା ପାଇଁ ଟାଇମ୍ ଲାଗୁଛି ନା, ତ 4 ଘଣ୍ଟାକୁ ଥରେ ଖାଉଛେ, କିନ୍ତୁ ମୁରଲୀ ଦିନକୁ ଗୋଟେ ଥର ଆଗ ପଢ଼ା ହେଉଛି। କାହିଁକି? ଯେଉଁଟା ଆମେ ଯଦି କିଛି ଗରିଷ୍ଠ ଜିନିଷ ଖାଇଥାଉଛୁ ତାକୁ ହଜମ କରିବାକୁ ଟାଇମ୍ ଲାଗୁଛି। ସେମିତି ବାବା ଯେଉଁ ଜ୍ଞାନ ଦେଉଛନ୍ତି ଆକୁ ମଧ୍ୟ ହଜମ କରିବାକୁ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ବାବା 24 ଘଣ୍ଟା ଦେଉଛନ୍ତି। ଗୋଟେ ଥର ମୁରଲୀ କ୍ଲାସ୍ ଶୁଣିଲ, ତାକୁ ଏବେ ଚିନ୍ତନ କର, ସେଇ ଜିନିଷଟା ବାରମ୍ବାର ବାରମ୍ବାର ମାଇଣ୍ଡରେ ରିପିଟ୍ କର, ତାକୁ ଚିନ୍ତନ ମନ୍ଥନ କରିବାକୁ ହେବ। କାହିଁକିନା ଇଏ ହେଉଛି ଆତ୍ମାର ଭୋଜନ ବରଦାନ। ନିଜକୁ ଦାୟିତ୍ୱ ସମ୍ପନ୍ନ ଆତ୍ମା ମନେକରି ପ୍ରତ୍ୟେକ କର୍ମ ଯଥାର୍ଥ ବିଧିପୂର୍ବକ କରୁଥିବା ସମ୍ପୂର୍ଣ୍ଣ ସିଦ୍ଧି ସ୍ୱରୂପ ହୁଅ। ନିଜକୁ ଦାୟିତ୍ୱ ସମ୍ପୂର୍ଣ୍ଣ ଆତ୍ମା ମନେକରି ଯଦି କାର୍ଯ୍ୟ କରିବା ତାହେଲେ ଆମକୁ ସିଦ୍ଧି ମିଳିବ। ଆମେ ଭାବିବା ହଁ ଯାହାର ଦାୟିତ୍ୱ ସିଏ ବୁଝୁ, ବାସ୍ ଆମେ ଆମ ଲେଖାରେ ଆମେ ଚାଲିଲେ ଗଲା। ଏମିତି ଯଦି ଭାବିବା ଜୀବନରେ କେବେ ମଧ୍ୟ ଆମକୁ ସିଦ୍ଧି ପ୍ରାପ୍ତ ହେଇପାରିବ ନାହିଁ। ତେଣୁ କେବେ କାହାକୁ ଦେଖିବାନି, କିଏ କିଛି ପ୍ରାପ୍ତି କଲେ ତାକୁ କେବେ ଦେଖିବାନି, ନିଜ ଛୋଟ ଭାବିବାନି। କାହିଁକି? ଯେ ଦାୟିତ୍ୱ ନେଲା ଜୀବନରେ, ସଂସାରରେ ସେ ଆଗକୁ ବଢ଼ିଲା। ଆଜି କେବେ କୌଣସି କଥାରେ ଦାୟିତ୍ୱ ନେଲାନି, ସେ କେବେ ବି ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ଦାୟିତ୍ୱ ଏଇଥିପାଇଁ ନେବାକୁ ପଡ଼ୁଛି ଯେ ଆମେ ଚାହୁଁଛୁ ଅନ୍ୟମାନେ ଯେମିତି ପ୍ରାପ୍ତ କରୁଛନ୍ତି ମୋତେ ମଧ୍ୟ ମିଳୁ। ହେଲେ ମିଳିବ ତାକୁ ଯେ ଦାୟିତ୍ୱ ନେବ। ଯେ ଦାୟିତ୍ୱ ନେବନି ତାକୁ କିଛି ମିଳିବାର ମଧ୍ୟ ନାହିଁ। ଯେମିତି ଯେ କିଚେନ୍ର ଦାୟିତ୍ୱ ନେଉଛି, ସେ ଦିନ ରାତି ସେ କିଚେନ୍ରେ କ'ଣ କ'ଣ ଖାଉଛି ସେ ନିଜେ ଜାଣୁଛି ଆଉ ଭଗବାନ ଜାଣୁଛନ୍ତି। ଆଉ ଯେ ଭାବିବ ଖାଲି ରୋଷେଇ ହେଲେ ମୁଁ ଖାଇଦେବି, ତାକୁ ଯେତିକି ରୋଷେଇ ହେଇଥିବ ସେତିକି ମିଳିବ। କିନ୍ତୁ ଯେ କିଚେନ୍ରେ ଅଛି ତାକୁ ସବୁ ପ୍ରକାର ତା ରୋଷେଇ ଭିତରେ କେତେ ସେ ଖାଇଥିବ, ତାପରେ ଖାଇବାକୁ ଡାକିଲେ ନାଇଁ ମୋତେ ଭୋକ ଲାଗୁନି, ଇଚ୍ଛା ନାହିଁ ବୋଲି କହିବ, କାହିଁକିନା ତା ଆଗରୁ ସେ କେତେ କ'ଣ ଖାଇ ଦେଇଥାଉଛି। ସେମିତି ଯିଏ ଯେଉଁଟାରେ ଦାୟିତ୍ୱ ନେବ ତାକୁ ଅଧିକ ଲାଭ ମଧ୍ୟ ସେଥିରେ ନିଶ୍ଚିତ ରୂପେ ଅଛି। ବର୍ତ୍ତମାନ ସମୟରେ ତୁମେ ସଙ୍ଗମ ଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ଶ୍ରେଷ୍ଠ କର୍ମ ସାରା କଳ୍ପ ପାଇଁ ବିଧାନ ଅର୍ଥାତ୍ ନିୟମ ବା ରୀତିରେ ପରିଣତ ହୋଇଯାଉଛି। ଏବେ ଆମେ ଯାହା କରୁଛୁ ସାରା କଳ୍ପ ପାଇଁ ସେଇଟା ସମସ୍ତଙ୍କ ପାଇଁ ଯେମିତି ଗୋଟେ ନିୟମ ହେଇଯାଉଛି। ହଁ, ସେଇ ଯେତେ ପୂଜା ବିଧି ପର୍ବପର୍ବାଣୀ ସବୁ କରୁଛନ୍ତି, ଏ ସଙ୍ଗମ ଯୁଗର ଗୋଟେ ଗୋଟେ କାର୍ଯ୍ୟକୁ ସାରା କଳ୍ପ ଭକ୍ତମାନେ ତାକୁ ନୀତି ନିୟମ ପୂର୍ବକ ଭକ୍ତି କରୁଛନ୍ତି। ତେଣୁ ନିଜକୁ ବିଧାନର ରଚୟିତା ମନେକରି ପ୍ରତ୍ୟେକ କର୍ମ କର। ମୁଁ ବିଧାନର ରଚୟିତା ଭାବିକି ପ୍ରତ୍ୟେକ କର୍ମ କରିବା। ଏହାଦ୍ୱାରା ଅବହେଳା ପଣିଆ ସ୍ୱତଃ ହିଁ ସମାପ୍ତ ହୋଇଯିବ। ବିଧାନର ରଚୟିତା ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ ଯଦି ଭାବିବା, ତାହେଲେ ଅବହେଳା ପଣିଆ ସ୍ୱତଃ ସମାପ୍ତ ହେଇଯିବ। ମୁଁ ସବୁ କଥାରେ ଅଳସୁଆ ଲାଗୁଛି ନା, ହଁ କିଏ କରିବ, ହଁ ହେଇଯିବନି କି, ଏସବୁ କେତେବେଳେ ସମ୍ଭବ ହେବ? ଯଦି ମୁଁ ଦାୟିତ୍ୱ ନେଇଛି ବୋଲି ଭାବିବା। ଏହି ସଙ୍ଗମ ଯୁଗରେ ଆମମାନେ ବିଧାନର ରଚୟିତା ଦାୟିତ୍ୱ ସମ୍ପନ୍ନ ଆତ୍ମା ଅଟୁ। ଯଦି ଏଇଭଳି ନିଶ୍ଚୟ ରଖି ପ୍ରତ୍ୟେକ କର୍ମ କରିବ, ତେବେ ଯଥାର୍ଥ ବିଧିପୂର୍ବକ କରିଥିବା କର୍ମର ସମ୍ପୂର୍ଣ୍ଣ ସିଦ୍ଧି ନିଶ୍ଚିତ ପ୍ରାପ୍ତ ହେବ। ସଙ୍ଗମ ଯୁଗରେ ଆମେ ବିଧାନର ରଚୟିତା ଦାୟିତ୍ୱ ସମ୍ପୂର୍ଣ୍ଣ ଆତ୍ମା ଅଟୁ। ଏ ନିଶ୍ଚୟ ରଖି ଯଦି ପ୍ରତ୍ୟେକ କର୍ମ କରିବା, ତ ବାବା କହିଲେ ଯଥାର୍ଥ ବିଧିପୂର୍ବକ କରିଥିବା କର୍ମର ସମ୍ପୂର୍ଣ୍ଣ ସିଦ୍ଧି ନିଶ୍ଚିତ ପ୍ରାପ୍ତ ହେବ। ସ୍ଲୋଗାନ: ଯଦି ସର୍ବଶକ୍ତିବାନ ପିତା ସାଥିରେ ଥିବେ, ତେବେ ମାୟା କାଗଜର ବାଘ ଭଳି ହୋଇଯିବ। ଯଦି ସର୍ବଶକ୍ତିବାନ ପିତା ସାଥିରେ ଥିବେ, ବାବାଙ୍କୁ ଯଦି ସାଥୀ ରଖି ପ୍ରତ୍ୟେକ କର୍ମ କରିବା, ତାହେଲେ ମାୟା ଆସିବ, କିନ୍ତୁ ସିଏ କାଗଜର ବାଘ ହେଇଯିବ, ଶକ୍ତିହୀନ ହେଇଯିବ। ଅବ୍ୟକ୍ତ ଇସାରା: ଏ ଅବ୍ୟକ୍ତ ମାସରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ସର୍ବଦା ଜୀବନମୁକ୍ତ ସ୍ଥିତି ରହିବାର ସହଜ ସାଧନ ହେଲା ମୁଁ ଏବଂ ମୋର ବାବା। ସର୍ବଦା ଜୀବନ ମୁକ୍ତ, ମୁକ୍ତ ଅବସ୍ଥାରେ, ସ୍ୱତନ୍ତ୍ର ଅବସ୍ଥାରେ କିଏ ରହିପାରିବ? ଯେ ଦୁଇଟା କଥା ପକ୍କା କରିବ। ଆମେ ଚାହୁଁଛୁ ନା ସବୁବେଳେ ସ୍ୱାଧୀନ ହେଇକିରି ସ୍ୱତନ୍ତ୍ର ହେଇକି ରହିବା ପାଇଁ, କାହାର ହେଲେ ଅଧୀନ ରହିବା ପାଇଁ ଚାହୁଁନୁ। ଏବେ ମାୟାର ମଧ୍ୟ ଅଧୀନ ନ ହେବା ପାଇଁ ଗୋଟେ ପାଠ ପକ୍କା କରିବା, ମୁଁ ଆଉ ମୋର ବାବା। କାହିଁକି ନା ସବୁଠାରେ ମୋର ମୋର ହିଁର ବନ୍ଧନ ରହିଛି। ଆମେ ଭାବୁଛେ ମୁଁ କାହା ଅଣ୍ଡରରେ ରହିନି, କାହା ଅଧୀନରେ ରହିନି, ମୋର ଯେମିତି ଇଚ୍ଛା ସେମିତି କରି। କିନ୍ତୁ ଯେଉଁ ମୋର ଯେମିତି ଇଚ୍ଛା ସେମିତି କରିବି, ଏଇଟା ହିଁ ସବୁଠୁ ବଡ଼ ବନ୍ଧନ ମୋର। ଯଦି ବାବା ମୋର ହୋଇଗଲେ, ତେବେ ଅନ୍ୟ ସବୁ ମୋର ମୋର ସମାପ୍ତ ହେଇଗଲା। ମୋର ଇଚ୍ଛା, ମୋର ଲକ୍ଷ୍ୟ, ମୋ ଜୀବନ, ମୋ ପରିବାର, ମୋର ଘର, ମୋର ଦେହ, କେତେ ମୋର ଦିନ ସାରା କରୁଛୁ। ବାବା କହିଲେ ଗୋଟିଏ ମୋର ବାବା କହିବ ନା, ସବୁ ମୋର ସମାପ୍ତ ହେଇଗଲା। ଯଦି ଗୋଟିଏ ମୋର ଭିତରେ ସବୁ ମୋର ମୋର ସମାପ୍ତ ହେଇଗଲା, ତେବେ ବନ୍ଧନ ମୁକ୍ତ ହୋଇଗଲ। ସବୁଠୁ ବଡ଼ ବନ୍ଧନ ମୋର। ଗୋଟେ ମୋର ବାବା କହିଦେଲେ ମାନେ ସବୁ ମୋର ବନ୍ଧନରୁ ମୁକ୍ତ। ତେଣୁ ସର୍ବଦା ଏକଥା ମନେ ରଖ ଯେ ମୁଁ ବ୍ରାହ୍ମଣ ଜୀବନ ମୁକ୍ତ ଅଟେ। ମନେ ରଖିବା ମୋର ମୋର ଶବ୍ଦ ତ ଆମେ ଛାଡ଼ିବାନି। ସେଥିପାଇଁ ମୁଁ କହିଲେ କିଏ? ମୁଁ ବ୍ରାହ୍ମଣ ଜୀବନ ମୁକ୍ତ। ମୋର କହିଲେ କ'ଣ? ମୋର ବାବା। ତାହେଲେ ଆମେ ପ୍ରକୃତରେ ଆମେ ଆତ୍ମା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ହେଇପାରିବା, ଯାହାକୁ ଜୀବନ ମୁକ୍ତ ଅବସ୍ଥା ବୋଲି କୁହାଯାଉଛି। ଆଚ୍ଛା, ଓମ୍ ଶାନ୍ତି।